ବୋଇଲେ ତ ଦିନେ 2 ଦିନ ଭିଡ଼ିଓ ବନେଇ ନି ପାରେ। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ଆରୁ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେଲି ତ କାଲିକା ସନ୍ଧ୍ୟାବେଲେ ତକ୍ ତ କିଛି ନି ଲାଗଲା। କେକ୍ ବି କାଟଲୁ ହେଟା ଆଜ୍ଞା ଆର୍ ମୁଇଁ ଯେନ୍ ଆନିଭର୍ସରୀର। ଆରୁ ତାରପରେ ତ ଘଣ୍ଟେ ଅଧେ ହେଇଯାଇଛି ଆର୍ ହାତ ଯେତେ ଦୁଖେଇଛେ ଆର୍ ଜର୍ ଆସିଗଲା ଯେ ରାତି ସାରା ମୁଇଁ ନି ଶୋଇବାର୍ ପୁରା। କେତନି କେତେ ଜର୍, ଇହାଦେ ବି ଜର୍ ଅଛି ଏଇଟା। ପାରାସିଟାମଲ୍ ଗୋଟେ ହେବା ବେଲେ ପଛେ ଖାଏମି। ତ ବହୁତ ଜର୍, କେତନି କେତେ ଜର୍, ରାତି ସାରା ଶୋଇବାର୍ ନି, ମୁଡ୍ ବି ଦୁଖଉଛେ। ଆରୁ ଇହାଦେ ବି ଟେମ୍ପରେଚର୍ ଅଛି ଏଇଟା। ଆର୍ ହାତ ତ ଛିଁ ନି ହେବାର୍ ଏଇଟା। ହେତ୍କି ବେଲେ ତକ୍ ତ କିଛି ନି ଲାଗୁଥାଇ ପୁରା। ଆର୍ ଇଞ୍ଜେକ୍ସନ୍ ଦେଇକିରି ଆସିକରି ବି କାମ କୁମି ଟିକେ କରିଦେଲି ବି। ଆଜ୍ଞା ଯେତେବେଲେ ତ ଭ୍ୟାକ୍ସିନ୍ ନେଲେ ଯେ ହେତେବେଲେ ଆଜ୍ଞାକେ ତ କିଛି ଜର୍ ଜୁରା ନି ହେଇ ବୋଲନ୍ ତ, ଦୁଇଥର ନେଲେ ଯେ ବି ନି ହେଇ। ମତେ ବେଲେ ପୁରା ହେଇଗଲା ଜର୍। ରାତି ସାରା ଶୋଇବାନି, ଶୀତ ଯେ ଶୀତ ଯେ କେତନି କେତେ ଶୀତ ପୁରା। ପୁରା କନ୍ଥା ଉଢ଼ିଥିଲି ମୁଇଁ ସାଙ୍ଗେ ସାଙ୍ଗେ। କମଲ ମାନେ ତ ରଖିଦେଲି ନ ପୁରା, ବେଡ଼ସିଟ୍ ମାନେ ଯେନ୍ ଯେନ୍ଟା ଥିଲା ପୁରା ଦୁଇ ତିନିଟା ପୁରା ଉଢ଼ି ଦେଇଥିଲି। ଏତେ ଶୀତ ପୁରା। ଆରୁ ଏଟା ସକାଳୁ ସକାଳୁ ଆମର ଘରେ ସବୁଦିନ ହନୁମାନ ଚାଲିସା ଏନ୍ତା ଲାଗିଥିସି, ଆପଣମାନେ ଶୁନି ପାରୁଥିବେ ବି ଟିକେ ଟିକେ। ଦୀକ୍ଷା ଆସ୍ଥା ଶୋଇଛନ୍ ତାହେଲେ, ଆରୁ ଆଜ୍ଞା ବାଥରୁମ୍ରେ ଅଛନ୍। ଏଟା 7 ନି ବାଜବାର୍ ତାହେଲେ, ଆର୍ 15 ମିନିଟ୍ ଅଛି। ତ ଠିକ୍ ଅଛି, ଏଟା ସବୁ ଖୋଲି ଖୋଲା ଦେଇଛନ୍ କାଲିରଟା। ଦୀକ୍ଷା ଏଟା ଖୋଲିଛି ସବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆଗକେ କାଣା କର୍ମି ବୋଇଲେ ଦେଖାମି। ସବୁଦିନ ହେନ୍ତା ବାଜିଥିସି। ଏନ୍ତା ସବୁବେଲେ ଚାଲିଥିସି। ରାସ୍ତା ଦେଖିଆ ଶୋଇଛନ୍ ତ। ଇହାଦେ ବାଜିଲାନ ଏଇଟା 9। ଇମାନେ ମାନେ ଦହିବରା ଟିକେ ଥିଲା ଯେ ଖାଇଲେ, ଆରୁ କେକ୍ ଥିଲା, ବ୍ରେଡ଼୍ କରିକିରି ଖାଇଛନ୍। ମୁଇଁ କିଛି ନି ଖାଇବାର୍ ତେ ବ୍ରସ୍ କରିଦେଲିନ, ହେଲେ ଖା ଭଲିଆ ନି ଲାଗବାର୍ କିଛି। ଆରୁ ଦେଖୁନ୍, ସକାଲେ 9:30 ବଜେ ଗୁଟେ ପାରାସିଟାମଲ୍ ଖାଇଥିଲି, ସେଟା 500 mgର ଖାଇଥିଲି। ତ 11 ବଜେ ଆଡ଼େ ଟିକେ ଝାଲ ଦେଇଥିଲା, ଘଣ୍ଟେ ଅଧେ ପୁରା ବହୁତ ଝାଲ ହେଲା। ତାରପରେ ଭଲ୍ ଲାଗୁଥିଲା ଦୁଇ ପହରେ ଟିକେ ବାଗି ମୁଡ଼୍ ଦୁଖଉଥିଲା ନ, ମୁଡ଼୍ ଦୁଖା କମ୍ ନି ହେବାର୍। ଆରୁ ତାରପରେ 2:30 ବଜେ ଆଡ଼ୁ ଫେନ୍ ହେନ୍ତା ଦିହ ଟିକେ ଟିକେ ତତଲା ଭଳିଆ ଲାଗଲା। ତ ଏଇଟା ଆଜ୍ଞା କହିଲି 650 mgର ଏଇଟା ପାରାସିଟାମଲ୍, ଏଇଟା ଗୋଟେ ଖାଇମି ଇହାଦେ। ସେଟା 500 mgର ଖାଇଥିଲି। ତ କେତେ ଘଣ୍ଟା ହେଇଗଲାନ? 7:10 ହେଲାନ। ତ ଇହାଦେ ବ୍ରେଡ୍ ଟିକେ ଖାଇଲି ଆରୁ ଏଇଟା ପାରାସିଟାମଲ୍ ଗୋଟେ ଖାଉଛେଁ। ଇହାଦେ ବହୁତ ଜର୍ ଅଛି ଦିହେଁ। ଆରୁ ଆସ୍ଥା ଦୀକ୍ଷା କେ ବାହାରିଥ ବୋଲଛେ। ମୋର୍ ପୁତୁରା ଆସିଛନ୍, 7:10 ହେଲାନ, ଅନ୍ଧାର ହେଲାନ, କେନ୍ତା କରସନ୍ ଯେ ଗାଁକେ ଯାଅ ବୋଲଛେ। ଆରୁ ଏମାନେ ତ ରାନ୍ଧି ବାଢ଼ି ବି ନି ପାରନ୍, ଆଜ୍ଞା ବି ରାନ୍ଧି ନି ଜାନନ୍, ମତେ ତ ଉଠି ନି ପାରବାର୍ ମୁଇଁ ପୁରା ଜର୍ର ଲାଗି। ଆରୁ ହେଥିଲାଗି ଏଇଟା ଆସ୍ଥା ଦୀକ୍ଷା ମୋର୍ ପୁତୁରା ଆସିଛନ୍ ନେଇ, ତ ଗାଁକେ ଯାଉଛନ୍। ଆରୁ ଆଜ୍ଞା ଆର୍ ମୋର୍ ଲାଗି କାଣା ଟିକେ ବେଲାର୍ ଭାତ ଡାଲ୍ ଅଛି ତେଲ୍ ରାନ୍ଧିଥିଲୁ ଯେ କମ୍ କମ୍ ଖାଇଛୁଁ, ଭଲ୍ ନି ଲାଗୁଥାଇ ଖାଇବାର୍ ଲାଗି ବି ମତେ ଯେ ମାନେ ଖାଇଥିଲେ କେନ୍ତା କର୍ସି ମୁଠେ। ତ ଭିଡ଼ିଓ ତ ଆର୍ ବନେଇ ନି ପାରି, ମତେ ତ ଭଲ୍ ନି ଲାଗ୍ବାର୍। ତ ଆଜିର ଭିଡ଼ିଓକେ ମୁଇଁ ରଖୁଛେଁ। ମତେ ଯଦି ଭଲ୍ ନି ଲାଗ୍ବା ବୋଇଲେ ତ ଦିନେ 2 ଦିନ ଭିଡ଼ିଓ ବନେଇ ନି ପାରେ, ଆର୍ ଯଦି ଯେବେ ଭଲ୍ ଲାଗ୍ବା କିନି ବୋଇଲେ ଫେର୍ ମୁଇଁ ଭିଡ଼ିଓ ବନାମି। ତ ସେତ୍କି ବେଲେ ତକ୍ ଲାଗି ମୁଇଁ ଆର୍ ଥରେ ଦେଖା ହେମା ଫେର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ସେତେବେଲେ ତକ୍ ମତେ ଭଲ୍ ଲାଗିଯାଇଥିବା ନ। ତ ଠିକ୍ ଅଛି, ରହିଲି, ବାଏ ବାଏ।